ମୁଁ Doctor Laxmikanta Mishra, senior consultant, cosmetic and plastic surgery, Apollo Hospital ଆଉ ଡାଇରେକ୍ଟର, ସୌନ୍ଦର୍ଯ୍ୟ କସ୍ମେଟିକ୍ ସର୍ଜରୀ, ରୁଚିକା ମାର୍କେଟ ଅଛି। ଲାଷ୍ଟ ୱିକ୍ରେ ଆମେ ଡିସ୍କସନ୍ କରିଥିଲେ ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀ ଉପରେ। ବର୍ତ୍ତମାନ ଆଜି ଡିସ୍କସନ୍ କରିବା ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି କିମ୍ବା implant surgery, breast implant surgery। ତ ଗତ ବର୍ଷ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ବଡ଼ ସାଇଜ୍ର ବ୍ରେଷ୍ଟ ଥିବ, ତାକୁ ଆମେ ଛୋଟ ସାଇଜ୍ର କରୁଥିଲେ। ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ଛୋଟ ସାଇଜ୍ର ଯେଉଁଟା ବ୍ରେଷ୍ଟ ଥାଉଛି, ତାକୁ ଆମେ କେମିତି ବଡ଼ ୱେରେ କରିବା। ଏଇଟା ବି ଗୋଟେ most common cosmetic surgery throughout the ୱାର୍ଲଡର ଗୋଟେ ଭେରି କମନ୍ ପ୍ରୋସିଜିଅର। ଇଣ୍ଡିଆରେ ସବୁଠୁ କମନେଷ୍ଟ ବ୍ରେଷ୍ଟ ସର୍ଜରୀ ଭିତରେ breast implant is the commonest procedure। ଆଉ ଏଇଟାକ କଷ୍ଟ ଆସୁଛି, ଇମ୍ପ୍ଲାଣ୍ଟର କଷ୍ଟ ଆରାଉଣ୍ଡ 50ରୁ 60 ହଜାର ଦୁଇଟା ବ୍ରେଷ୍ଟ ପାଇଁ, ଆଉ ସର୍ଜରୀ ଆରାଉଣ୍ଡ 50ରୁ 60 ହଜାର, ଯେଉଁଟାକି ମିନିମମ୍ ହେଉଛି। ତ most totally 1 to 1.2 lakhs ଭିତରେ ଖର୍ଚ୍ଚ ହୁଏ। ସର୍ଜରୀ ଆରାଉଣ୍ଡ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ହୋଇଯାଏ ଆଉ very commonly complications are very minimal। ଆଜି ଆମେ ଡିସ୍କସନ୍ କରିବା ଯେଉଁଟା ବ୍ରେଷ୍ଟ ଅଗମେଣ୍ଟେସନ୍, ଯେଉଁଟା breast implant surgery, augmentation mammoplasty କୁହାଯାଏ। ତ କ'ଣ ପାଇଁ ଆକୁ କରାଯାଏ? ଦେଖନ୍ତୁ, ଯଦି ସ୍ମଲ୍ ସାଇଜ୍ର ବ୍ରେଷ୍ଟ ଥିବ, ସେ ସବୁବେଳେ କମ୍ଫର୍ଟେବଲ୍ ଫିଲ୍ କରୁନଥିବ ସୋସାଇଟିରେ, କିମ୍ବା ଯେଉଁଠିକି ତା ସାଙ୍ଗମାନଙ୍କ ପାଖରେ ଯିବ କିମ୍ବା ଯେଉଁଠି ଗୋଟେ ପାର୍ଟିରେ ଯେଉଁଠି ଆଟେଣ୍ଡ କରୁଛି, ସେ ନିଜକୁ ଫିଲ୍ କରୁଥିବ, ଆରେ ମୋ ବ୍ରେଷ୍ଟ ସାଇଜ୍ଟା ବହୁତ ଛୋଟ ଅଛି, ମୁଁ ତାକୁ କମ୍ଫର୍ଟେବଲ୍ ଫିଲ୍ କରୁନଥିବ। ସେଥିପାଇଁ ସିଏ ସବୁବେଳେ ଗୋଟେ ଏଡେଡ଼ ସ୍ପଞ୍ଜ ଟାଇପ୍ର ପିନ୍ଧିକିରି ଯାଆନ୍ତି, ଯେଉଁଟାକି ଭାରି ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। ତା'ର ରିଏଲ୍ ସଲ୍ୟୁସନ୍ ପାଇଁ ଯେଉଁ ଟ୍ରିଟମେଣ୍ଟ ହେଉଛି, ତା ନାଁ ହେଉଛି ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି କିମ୍ବା ବ୍ରେଷ୍ଟ ଇମ୍ପ୍ଲାଣ୍ଟ ସର୍ଜରୀ। ତ ଏଇଟା କ'ଣ ପାଇଁ, କେଉଁ ଲୋକମାନଙ୍କର ଦେଖାଯାଇଥାଏ? ଯେଉଁ ଜଣ ଜଣଙ୍କର ଡିଜିଜ୍ ଥାଏ, ଯେଉଁଟାକି ଆମେ ପୋଲାଣ୍ଡ ସିଣ୍ଡ୍ରୋମ୍ କହୁଛୁ, ଯେଉଁଟାକି ତାଙ୍କର ଜନ୍ମରୁ ହିଁ ଗୋଟେ ଡେଭଲପମେଣ୍ଟାଲ ତାଙ୍କର ଡିଫେକ୍ଟ ଥାଏ, ଯେଉଁଟା ବ୍ରେଷ୍ଟ ଟିସ୍ୟୁ ଡେଭଲପ୍ ହୁଏନି। ତ ଓନ୍ଲି ସେମାନଙ୍କର ଗ୍ଲାଣ୍ଡ ଟିକେ ଥାଏ ଆଉ ଫେଟ୍ ଟିସ୍ୟୁ ଡେଭଲପ୍ ହୁଏନି। ତ ନର୍ମାଲି ଯେତେବେଳେ ଆରାଉଣ୍ଡ 13 ଟୁ 14 ଇୟର୍ସରେ ଯେଉଁଟାକି ଆମର ଡେଭଲପମେଣ୍ଟ ହୁଏ, ବ୍ରେଷ୍ଟ ଡେଭଲପମେଣ୍ଟ ହୁଏନି। ଫଲୋଡ଼ ବାଇ ଧୀରେ ଧୀରେ ଯଦି 18 ବର୍ଷ, 19 ବର୍ଷ ବେଳକୁ କିଛି ବି ବ୍ରେଷ୍ଟ ଡେଭଲପ୍ ହୁଏନି, ତ ମ୍ୟାରେଜ୍ ସମୟ ବେଳକୁ ସେମାନେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଡିସ୍କମ୍ଫର୍ଟ ଫିଲ୍ କରନ୍ତି, ଆରେ ବହୁତ ମୋ ଛୁଆଟାର, ମୋର ଝିଅର କାହିଁକି ବ୍ରେଷ୍ଟ ଡେଭଲପମେଣ୍ଟ ହେଉନାହାନ୍ତି? ତ ସେଥିପାଇଁ ସେମାନେ ଆସିକରି କନସଲ୍ଟ କରନ୍ତି ପ୍ଲାଷ୍ଟିକ୍ ସର୍ଜନମାନଙ୍କ ପାଇଁ। ତ ସେମାନେ ଆସି ଯେତେବେଳେ ଦେଖିଲା ପରେ ଆମେ ୟୁଜୁଆଲି ବ୍ରେଷ୍ଟ ଏକ୍ଜାମିନେସନ୍, ଚେଷ୍ଟର ଡାଇମେନସନ୍ସ ଆମେ କରୁ, କେତେ ତା'ର ଟିସ୍ୟୁ ଅଛି ସେଇଟାକୁ ବି ଗୋଟେ ଟେଷ୍ଟ କରାଯାଇଥାଏ। ନର୍ମାଲ୍ ରୁଟିନ୍ ଟେଷ୍ଟ କରାଯାଏ। ହରମୋନ୍ ଟେଷ୍ଟ କରି ସରିଲା ପରେ କିଛି କମନ୍ ସ୍ପେସିଫିକ୍ ଟେଷ୍ଟ ଲାଇକ୍ ଆମେ ମାମୋଗ୍ରାମ କରୁ। ମାମୋଗ୍ରାମଟା ୟୁଜୁଆଲି ଯଦି ଦରକାର ପଡ଼େ ସେଠି କରାଯାଇଥାଏ, ନହେଲେ ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ, ଆଉ ସିଭିୟର କେସେସରେ MRI କରାଯାଏ। ତ ଏଇ କଣ୍ଡିସନରେ ଆମେ ତାପରେ ମେଜରମେଣ୍ଟ କରିକିରି ତାପରେ ପ୍ଲାନ୍ କରୁ ଆମେ ବ୍ରେଷ୍ଟ ଅଗମେଣ୍ଟେସନ୍ ଏବଂ ଇମ୍ପ୍ଲାଣ୍ଟ ସର୍ଜରୀ। ଇମ୍ପ୍ଲାଣ୍ଟ ସର୍ଜରୀ ଦୁଇ ପ୍ରକାର ଆମର ହୋଇଥାଏ। ଗୋଟେ ହେଉଛି ସେଲାଇନ୍ ଇମ୍ପ୍ଲାଣ୍ଟ, ନହେଲେ ସିଲିକନ୍ ଇମ୍ପ୍ଲାଣ୍ଟ, ନହେଲେ third one is the fat transfer। Fat ଟ୍ରାନ୍ସଫର୍ଟା ବହୁତ, ଯେଉଁଟାକି ନିଜର ଅନ୍ୟ ଜାଗାରୁ ଚର୍ବି ନେଇକରି ଆମେ ସେଇଠି ଜମା କରିଥାଉ, ଯେଉଁଟାକି ସ୍ମଲ୍ ଡେଭଲପମେଣ୍ଟ ପାଇଁ ସ୍ମଲ୍ ଇମ୍ପ୍ରୁଭମେଣ୍ଟ ହୋଇଥାଏ। କିନ୍ତୁ ମୋଷ୍ଟ କମନ୍ ଟ୍ରିଟମେଣ୍ଟ ହେଉଛି ଯେଉଁଟାକି ସିଲିକନ୍ ଇମ୍ପ୍ଲାଣ୍ଟ। ଆଉ ସିଲିକନ୍ ଇମ୍ପ୍ଲାଣ୍ଟଟା ତାର ଟୁ ଟାଇପ୍ସର ଆସୁଛି, ଗୋଟେ ସ୍ମୁଥ୍ ଭେରାଇଟିର ଆଉ ଗୋଟେ ଆସୁଛି ଟେକ୍ସଚର୍ଡ ଭେରାଇଟିର ଆସୁଛି। ତ ଇନିସିଆଲ୍ ପିରିୟଡ଼ରେ ଯେଉଁଟାକି ଆମେ 90sରୁ 2000, 2010 ଯାଏଁ ୟୁଜୁଆଲି ଟେକ୍ସଚର୍ଡ ଚାଲୁଥିଲା। ତାପରେ ଇନିସିଆଲି ଦେଖାଗଲା ବହୁତ ଗୋଟେ କ୍ୟାନ୍ସର ଡେଭଲପ୍ ହେଉଥିଲା, ଯେଉଁଟାକି ସିଲିକନ୍ ଇମ୍ପ୍ଲାଣ୍ଟ ଦ୍ୱାରା, ଯେଉଁଟା ଟେକ୍ସଚର ଭେରାଇଟିର। ଆଉ ସେ ଟେକ୍ସଚର ଭେରାଇଟିଟା ଧୀରେ ଧୀରେ ଡିସଆପିୟର କରିଗଲା। ନାଉ ସ୍ମୁଥ୍ ଭେରାଇଟି ଆଉ nano texture, very minimal texture, ଯେଉଁଟାକି ତା ଦ୍ୱାରା ଅପରେସନ୍ କରାଯାଉଛି, ଆଉ ଯାହାଦ୍ୱାରା କି ଏବେ ବି ରିପୋର୍ଟେଡ଼ ହେଇଛି ଥ୍ରୁ ଆଉଟ୍ ଦି ୱାର୍ଲଡ଼ ଲିଟରେଚରରେ କ୍ୟାନ୍ସର ବି ବହୁତ କମ୍ ହୋଇଯାଇଛି। ୟୁଜୁଆଲି ଆଗରୁ ଗୋଟେ ଥିଲା breast implant induced anaplastic large cell lymphoma, ସେ ଲିମ୍ଫୋମାଟା ଅଲମୋଷ୍ଟ କମିଯାଇଛି। ଏବେ 2020ରୁ 2025ରେ ଷ୍ଟଡ଼ିରେ almost around very negligible incidence ଆମେ ପାଇଛୁ। ତ ଏଇ ସର୍ଜରୀଟା କେତେ ଘଣ୍ଟାର ସର୍ଜରୀ? ଏଇ ଘଣ୍ଟାଟା ଆରାଉଣ୍ଡ 3 ଘଣ୍ଟାରୁ 4 ଘଣ୍ଟା, ମ୍ୟାକ୍ସିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗେ। ଏବଂ ତାହାଦ୍ୱାରା ଆମେ ପେସେଣ୍ଟକୁ ଆନେସ୍ଥେସିଆରେ କରିଥାଉ, ଜେନେରାଲ ଆନେସ୍ଥେସିଆରେ। ପୁରା ଫିଟ୍ ହେଇଗଲା ପରେ, ଆନେସ୍ଥେସିଆ ଫିଟ୍ ହେଲା ପରେ ତାକୁ ଆମେ ସେ ନେଇକରି କରିଥାଉ। ତା ପୂର୍ବରୁ ଆମେ ଇମ୍ପ୍ଲାଣ୍ଟର ମେଜରମେଣ୍ଟ କରିଥାଉ, କେଉଁ ସାଇଜ୍ରେ ତାକୁ ନେବା, କେତେ କେତେ ଭଲ୍ୟୁମ୍ ଆମର ଇମ୍ପ୍ଲାଣ୍ଟ ଦରକାର ହେଉଛି, ତା ସାଇଜ୍କୁ, ଚେଷ୍ଟକୁ ଦେଖିକିରି। ସବୁବେଳେ ଲେଡ଼ିଜ୍ ମାନେ କୁହନ୍ତି ଯେ ମୋତେ ବଡ଼ ସାଇଜ୍ର ଟିସ୍ୟୁ ଦରକାର, କିନ୍ତୁ ତାଙ୍କର ଚେଷ୍ଟକୁ ଦେଖିକିରି ମେଜରମେଣ୍ଟ କରିକିରି ଆମେ ଇମ୍ପ୍ଲାଣ୍ଟର ଭଲ୍ୟୁମ୍ ମଗାଇଥାଉ। ଆରାଉଣ୍ଡ 250 ଟୁ 350ଟା ହେଉଛି ଭେରି କମ୍ଫର୍ଟେବୁଲ୍, ନର୍ମାଲି ଆମେ ୟୁଜ୍ କରିଥାଉ। କିମ୍ବା ଯେଉଁମାନେ ମସ୍କୁଲାର ଲୋକ ଥାଆନ୍ତି, ଯେଉଁମାନେ ଟିକେ ହେଲ୍ଦି, ଲମ୍ବା, ହାଇଟ୍ରେ ବି ଅଧିକ ଥାଆନ୍ତି, ତାଙ୍କୁ ଆମେ 350 to 450, ନହେଲେ ମ୍ୟାକ୍ସିମମ୍ 500 ଖଣ୍ଡେ ସିସି ଆମେ ଦେଇଥାଉ। ତାପରେ ଏଇ ଯେଉଁ କଣ୍ଡିସନ୍ ଆସିଲା, ଯେଉଁଟାକି ଆମେ କୋପଟେ ତାର ଇନସିଜନ୍, ତାର ତିନିଟା କ୍ୟାଟାଗୋରୀ ଇନସିଜନ୍ ଥାଏ। ଗୋଟେ ହେଉଛି ଜଷ୍ଟ ବ୍ରେଷ୍ଟ ତଳେ ଯେଉଁଟା କହୁଛୁ, ଯେଉଁଟାକି ସେ ଇନସିଜନ୍ଟା ଇନଫ୍ରାମାମାରି। ତାପରେ ଆସିଲା ନିପୁଲ ପାଖରେ ଯେଉଁଟା ଥାଏ, ସେଇଟା ଏରିଓଲାର ଇନସିଜନ୍ କୁହାଯାଏ। ଆଉ ଗୋଟେ ଆର୍ମପିଟ୍ ପାଖରେ ଯେଉଁଟାକି ଏକ୍ଜିଲାରୀ ଇନସିଜନ୍ କହିଥାଉ। ସବୁବେଳେ କମନଲି ସମସ୍ତେ ଏଥିରୁ ପ୍ରିଫର୍ କରନ୍ତି ଯେଉଁଟାକି ଏଇ ଯେଉଁ inframammary around 3 to 4 centimeter, maximum 5 to 6 centimeter scar ଥାଏ। ଆଉ ଯେଉଁଟାକି ଭିଜିବୁଲ୍ ବି ହୁଏନି, ୱିଥ୍ ଟାଇମ୍ ସେ ସ୍କାର୍ଟା ବି ଫେଡ଼୍ କରିଯାଇଥାଏ ଆଣ୍ଟି ସ୍କାର୍ ଅଏଣ୍ଟମେଣ୍ଟ ଦେଲା ପରେ ବି। ଆଉ ଜଣ ଜଣଙ୍କର ଏକ୍ଜିଲାରୁ ଆମେ କରିକିରି ମଧ୍ୟ ଫନେଲ୍ ଦ୍ୱାରା ଯେଉଁଟାକି ଦିଆଯାଇଥାଏ, ବ୍ରେଷ୍ଟ ଇମ୍ପ୍ଲାଣ୍ଟ ଇଣ୍ଡ୍ୟୁସ୍ କରାଯାଇଥାଏ। ଆଉ ଏଇ ସର୍ଜରୀଟା ତାପରେ ଦୁଇ ଟାଇପ୍ର, ଗୋଟେ ଏଇଦର ସବ୍ ଗ୍ଲାଣ୍ଡୁଲାର କିମ୍ବା ସବ୍ ମସ୍କୁଲାର ଟାଇପ୍ର ଦିଆଯାଇଥାଏ। ସବ୍ ଗ୍ଲାଣ୍ଡୁଲାର ମିନ୍ସ ଗ୍ଲାଣ୍ଡ ଥାଏ, ଗ୍ଲାଣ୍ଡ ତଳେ ଯେଉଁ ଟିସୁଟା, ଯେଉଁ ଇମ୍ପ୍ଲାଣ୍ଟଟା ଦିଆଯାଏ, ତାକୁ ସବ୍ ଗ୍ଲାଣ୍ଡୁଲାର। ଯଦି ମସଲ୍ ତଳେ ଯେଉଁଟା ସବ୍ ମସ୍କୁଲାର ଟାଇପ୍ର କୁହାଯାଇଥାଏ। ତାପରେ ଆସିଲା ଏଇ ସର୍ଜରୀର କମ୍ପ୍ଲିକେସନ୍ସ କ'ଣ? କମ୍ପ୍ଲିକେସନ୍ସ ସେମିତି କିଛି ଭେରି ମିନିମାଲ୍। ବେଳେବେଳେ ଯଦି ବ୍ରେଷ୍ଟ ଟିସ୍ୟୁର ଯଦି ଡେଭଲପମେଣ୍ଟ ନ ହୋଇଥାଇପାରେ, ତାହେଲେ ସେ ଫିଡ଼ିଂ ମଧ୍ୟ କରିବାଟା ଡିଫିକଲ୍ଟ ହେଇପାରେ, କାହିଁକି ତା'ର ଜନ୍ମରୁ ହିଁ ବ୍ରେଷ୍ଟ ଟିସ୍ୟୁର ଡେଭଲପମେଣ୍ଟ ବି କମ୍। ଆଉ ଅନ୍ୟ କଣ୍ଡିସନ୍ ହେଉଛି ବେଳେବେଳେ ଯଦି ଠିକ୍ ଭାବରେ ମେଜରମେଣ୍ଟ ନ କରିପାରିଥିବା, ତାହେଲେ ଏସିମେଟ୍ରି ହେଇଯାଇଥାଏ। ଆଉ ଯଦି ବଡ଼ ସାଇଜର ବ୍ରେଷ୍ଟ ଲଗେଇଥିଲେ, ତାହେଲେ ଦୁଇଟାକୁ ବ୍ରେଷ୍ଟକୁ ମଝିରେ ଯାଇକରି ଟଚ୍ କରିଥାଏ, ଯେଉଁଟାକି ସିନ୍ ମାଷ୍ଟିଆ ବୋଲି କୁହାଯାଏ। ଏ ବ୍ରେଷ୍ଟ ଆଉ ସେ ବ୍ରେଷ୍ଟ ଦୁଇଟା ମଝିରେ ଆସିକି ଟଚ୍ କରିଥାଏ, ଯେଉଁଟାକି ସିନ୍ ମାଷ୍ଟିଆ ବୋଲି କୁହାଯାଇଥାଏ। ତ ସେଥିପାଇଁ ପ୍ରପର୍ ଏକ୍ସପିରିଏନ୍ସ ହ୍ୟାଣ୍ଡ ପ୍ଲାଷ୍ଟିକ୍ surgery ଦ୍ୱାରା ଏଇ ସର୍ଜରୀ କରିବା ଉଚିତ। ଆର କମ୍ପ୍ଲିକେସନ୍ ଆମେ ଡିସ୍କସନ୍ କରିବା। ଏଇଟାକ ଯଦି ବେଳେବେଳେ ଆର ଇନଫେକ୍ସନ୍ ହୋଇଥାଏ, କାହିଁକି ଏଇଟା ଗୋଟେ ଇମ୍ପ୍ଲାଣ୍ଟଟା, ନିଜର ବଡ଼ିର ଟିସ୍ୟୁ ନାହିଁ। ତ ଏଇ ଟିସ୍ୟୁଟାକୁ ଯେତେବେଳେ ଆମେ ରଖିଥାଉ, ବେଳେବେଳେ ସେଟାକୁ ଇନଫେକ୍ସନ୍ କରିଥାଏ। ତାହେଲେ ଯଦି ଇନଫେକ୍ସନ୍ ଯଦି ସବସାଇଡ଼ କରିଲାଣି, ତାହେଲେ ସେଟାକୁ ବାହାର କରିବା ଦରକାର। ନହେଲେ ବେଳେବେଳେ କ'ଣ ହେଉଛି, ନିପଲରେ ସେନ୍ସେସନ୍ ଟିକେ କମ୍ ହୋଇଥାଏ ସେ। ଆଉ ଭାଇ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି, ଯେଉଁଟାକି ବ୍ରେଷ୍ଟ ଇଣ୍ଡ୍ୟୁସ୍ଡ ଇମ୍ପ୍ଲାଣ୍ଟ ଆଉ ଏନାପ୍ଲାଷ୍ଟିକ୍ ଲାର୍ଜ ସେଲ୍ ଲିମ୍ଫୋମା, ଯେଉଁଟାକି ଭେରି ରେୟାରଲି ଆଜିକାଲି ଦେଖାଯାଉଛି, ଅଦରୱାଇଜ୍ ଭେରି ମିନିମାଲ୍ ରହୁଛି। ଆଉ ଆର ବି ଲାଇଫ୍ ସ୍ପାନ୍ ଗୋଟେ ଥାଏ, ଯେଉଁ ଇମ୍ପ୍ଲାଣ୍ଟର life span around 7 to 8 years ଥାଏ, maximally 10 15 10-12 years ପରେ ତା ଲାଇଫ୍ ସ୍ପାନ୍ ପଡ଼ିଥାଏ। ତ ୟୁଜୁଆଲି ଆମେ ପେସେଣ୍ଟକୁ ମଧ୍ୟ ଏକ୍ସପ୍ଲେନ୍ କରିବା ଅପରେସନ୍ ପୂର୍ବରୁ ଯେ ଏଇଟା ଏକ ଲାଇଫ୍ ଟାଇମ୍ ପ୍ରୋସିଜର୍ ନାହିଁ, 10 ବର୍ଷ କି 12 ବର୍ଷ ପରେ ଏଗେନ୍ ଆଥରେ ଆପଣଙ୍କୁ ଚେଞ୍ଜ କରିବା ଦରକାର। ଆଉ ତାପରେ କ'ଣ ହେଉଛି, ତାପରେ ତାର ପୋଷ୍ଟ ଅପରେଟିଭ୍ ଫଲୋ ଅପ୍ ଆମେ କ'ଣ କରିବା? ଏଇ ଯେଉଁ ଆପଣଙ୍କୁ ଇମ୍ପ୍ଲାଣ୍ଟ ମୁଁ କହିଲି, ଇମ୍ପ୍ଲାଣ୍ଟଟା ଯେତେବେଳେ ଦିଆହେଉଛି, ସେଇ କଣ୍ଡିସନରେ ଯେତେବେଳେ ପେସେଣ୍ଟ ଯଦି ଫିଲ୍ କଲା, ତାର ଡେଭଲପ୍ କଲା, ତାର ବ୍ରେଷ୍ଟରେ କିଛି ଗୋଟେ ହାର୍ଡ଼ ମାସ୍ ପାଇଲା, କିମ୍ବା ବ୍ରେଷ୍ଟ ଟିସ୍ୟୁଟା, ବ୍ରେଷ୍ଟଟା ବହୁତ ଗୋଟେ ଲମ୍ପ ପାଉଛି, କିମ୍ବା ଟାଣ ହେଇଯାଇଛି, କିମ୍ବା ତାର କାଖ ପାଖରେ କିଛି ଯଦି ଗୋଟେ ଗେଟା ଲାଗିଲା, ତାପରେ କିମ୍ବା ଲାଲ ହେଇଯାଇଛି ତାର ବ୍ରେଷ୍ଟ ଟିସ୍ୟୁଟା, ଦୁଇଟାକ ବ୍ରେଷ୍ଟ ଯଦି ଲାଲ ହେଇଯାଇଛି ଆଉ ପେନ୍ ହେଉଛି ସିଭିୟରଲି, ଜ୍ୱର ଆସୁଛି, ଆଉ କିଛି କଣ୍ଟ୍ରୋଲ କରିପାରୁନି, ମେଡ଼ିସିନ ବି କଣ୍ଟ୍ରୋଲ ହେଉନି, ସେ କଣ୍ଡିସନରେ ସେ ଇମିଡ଼ିଏଟଲି ଯାଇକରି ଯେଉଁ ସର୍ଜରୀ ଯିଏ କରିଥିଲେ ତାର ସର୍ଜରୀ, ତାଙ୍କୁ ଯାଇକରି କନସଲ୍ଟ କରିବା ଦରକାର। କାହିଁକି it's a grave conditions. Anaplastic carcinoma is a grave conditions. ତାକୁ ରୁଲ୍ ଆଉଟ୍ କରିବାକୁ ହେଲେ ଆମକୁ MRI କରିବାକୁ ପଡ଼ିବ କିମ୍ବା ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ତା ସହିତ ଦରକାର ପଡ଼ିଲେ ସେ ଗୋଟେ FNAC କିମ୍ବା ଗୋଟେ ପାଥୋଲୋଜିକାଲ ଟେଷ୍ଟ ଷ୍ଟଡି କରିବାକୁ ପଡ଼ିବ, ଯେଉଁ ଟିସ୍ୟୁ ନେଇକି କରିବାକୁ ପଡ଼ିବ। ତ ଇମିଡ଼ିଏଟଲି ଯାଇକରି କନସଲ୍ଟ କରିବା ଦରକାର। ପ୍ରତି 6 ମାସ କିମ୍ବା ବର୍ଷରେ ଆସିକରି ଯେଉଁ ଡକ୍ଟର ଅପରେସନ୍ କରିଛନ୍ତି, ତାଙ୍କୁ କନସଲ୍ଟ କରିବାଟା ଉଚିତ। ଆପଣଙ୍କର ଫ୍ୟାମିଲିରେ ଏଇ ମେମ୍ବର ଯଦି ଭାବୁଛନ୍ତି କିମ୍ବା ସେମାନେ ନିଜ, ଆଜିକାଲି ଓଡ଼ିଶା ଫ୍ୟାମିଲିରେ ବହୁତ ଅର୍ଥୋଡକ୍ସ ଫ୍ୟାମିଲି, ଯେଉଁମାନେ କି ଭେରି ଘର ଭିତରେ ଡିସ୍କସନ୍ କରିପାରୁନଥିବେ, ଆରେ ବ୍ରେଷ୍ଟ ବିଷୟରେ ଡିସ୍କସନ୍ କଲେ, ଯେଉଁ ଝିଅ ବି ଏମିତି ଫିଲ୍ କରୁଛନ୍ତି, ସିଏ ତାଙ୍କ ନିଜର ମଦରକୁ କିମ୍ବା ପ୍ୟାରେଣ୍ଟସ୍କୁ କନସଲ୍ଟ କରିପାରିବେ। ଆଉ ଆଜିକାଲି ଏଇ ଟାଇପ୍ର ଫେସିଲିଟିସ୍ ଆମ ଓଡ଼ିଶାରେ ସବୁ ପ୍ରାୟ ବହୁତ କସ୍ମେଟିକ୍ ସର୍ଜରୀ ହସ୍ପିଟାଲ ଯାକରେ ହେଉଛି, ଡେଭଲପ୍ ହେଇପାରୁଛି। ଇଭେନ୍ ଆମର ବି, ମୁଁ ଏଠି ବି କରୁଛି ଏବଂ ଆପୋଲୋ ହସ୍ପିଟାଲରେ ବି ଆମେ କରୁଛୁ। ଆଉ ଏଇ ପ୍ରୋସିଜର୍ଟି around 3 to 4 hours, within 2 to 3 weeks ଭିତରେ ଆପଣ ନର୍ମାଲ୍ ଲାଇଫ୍ ଡେଭଲପ୍ କରିପାରିବେ। ଆଉ 6 ୱିକ୍ସ ପରେ ଆପଣ ଇଭେନ୍ ଜିମ୍ ବି ଯାଇକରି ଆପଣ ଆକ୍ଟିଭିଟି ବି କରିପାରିବେ। ଧନ୍ୟବାଦ।